ସମସ୍ତଙ୍କୁ ମହାଶିବରାତ୍ରି ଜାଗରର ଶୁଭ ଅଭିନନ୍ଦନ। ସନ୍ଧ୍ୟାବେଳେ ସବୁ କାମ ସାରିକିରି 8ଟା 9ଟା ବେଳକୁ ପ୍ରାୟ ଆମେ ବାହାରି ପଡ଼ିଲୁ ଶିବ ମନ୍ଦିର ବା ଜାଗର ମେଳା ବୁଲିବା ପାଇଁକା। ସେଠି ଏତେ ମାତ୍ରାରେ ଭିଡ଼ ହେଇଯାଇଥିଲା ଯେ ଆଉ କୁହନ୍ତୁନି। ଯାହା ଯେମିତି ହଉ, ବସିବାକୁ ବେଶୀ ଜାଗା ନଥିଲା, ଦୀପ ଟିକେ ଲଗେଇଦେଲୁ। ଆଉ ଏଇସବୁ ଜିନିଷ ସବୁ ଯାହା ଯାହା ପଡ଼ିଥିଲା, ସବୁ ଟିକେ ଟିକେ ଦେଖା ଦେଖି ବୁଲାବୁଲି କରିଦେଇକିରି ପଳେଇ ଆସିଲୁ। ଆମେ ତ ବେଶୀ ସମୟ ଆଉ ରହିପାରିଲୁନୁ। ଆଉ ଏଠି ସବୁ ଯେତେ ପ୍ରକାର ଚଣା ଦେଖୁଛନ୍ତି, କେବଳ ବାଦାମ ଆଉ ଏ ରାଗ ମଟରକୁ ଛାଡ଼ିକି ଆଉ ସବୁ ପ୍ରକାର, ମୁଁ ପ୍ରାୟ ସବୁ ବର୍ଷ ଚଣା ଆଣେ। ସବୁଥିରୁ ଟିକେ ଧରିକିରି ଆଉ ଆସିଲୁ। ଏଇଟା ତ ଆମେ ପଳେଇ ଆସିଥିଲୁ। ମୁଁ ଜଣଙ୍କୁ କହିଥିଲି, ସିଏ ପଠେଇଥିଲେ। ଆମର 2ଟା ବେଳ, 2ଟା 2:30 ବେଳ ହବ, ଆମର ମହାପ୍ରଭୁ ହରି ଯାଉଛନ୍ତି ହରଙ୍କ ସାଙ୍ଗରେ ଭେଟ କରିବାକୁ। ସେଇଟା ଆମର ଲୋକନାଥ ମନ୍ଦିରରେ ସବୁ ବର୍ଷ ହୁଏ। ହରିହର ଭେଟ ହେଲା ପରେ ମହାଦୀପ ଉଠେ। ମହାଦୀପ ତ ଉଠିଲା ବେଳକୁ ସବୁ ବର୍ଷ ପ୍ରାୟ ଭୋର ହେଇଯାଏ। କେତେବେଳେ ହେଲେ ବି ଟିକେ ଜଲ୍ଦି ଉଠିବନି। ତେଣୁକରି ଏ ମହାଦୀପ ଉଠିଲା ବେଳକୁ ଯାହାହେଲେ ବି 5:30, 6ଟା ହେଇଯାଇଥିଲା। ଆଉ ମୁଁ ତ ବେଶୀ ସମୟ ରହିପାରିନଥିଲି, ପଳେଇ ଆସିଥିଲୁ ଆମେ ରାତିରେ। ଆଉ ଜଣଙ୍କୁ କହିଥିଲି, ସେ ଭିଡ଼ିଓ ପଠେଇ ଦେଇଥିଲେ। ଆମର ଲୋକନାଥ ମହାଦେବଙ୍କର ମହାଦୀପ ଉଠୁଛି, ସମସ୍ତେ ଦର୍ଶନ କରିଦିଅନ୍ତୁ। ଆପଣମାନେ ସମସ୍ତେ କେମିତି ସବୁ ଜାଗର ପାଳନ କଲେ? ଘରେ ରହିକିରି ସବୁ ଦୀପ ଜାଳିଲେ ନା କୋଉ କୋଉ ମନ୍ଦିରକୁ ଯାଇଥିଲେ, ମୋତେ କମେଣ୍ଟ କରିକି ଜଣେଇବେ। ମୋର ଏଇ ଛୋଟିଆ ମିନି ବ୍ଲଗ୍ଟି ଆପଣମାନଙ୍କୁ କେମିତି ଲାଗିଲା? ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ଟେ କରିଦେବେ, ଆଉ ବେଶୀ ଭଲ ଲାଗିଲେ କ'ଣ କରିଦେବେ ତ ଆପଣମାନେ ସବୁ ଜାଣିଛନ୍ତି, ମୁଁ ଆଉ ଅଧିକଟେ କ'ଣ କହିବି। ରହୁଛି ଫ୍ରେଣ୍ଡସ୍, ଜୟ ଜଗନ୍ନାଥ।